ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦୀପାବଳି ଠାରୁ ବଦଳିବ ତିନି ଗୋଟି ରାଶି ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ। ବୁଧ ଗ୍ରହଙ୍କର ତୁଳା ରାଶିରେ ପ୍ରବେଶ ଏହି ତିନି ଗୋଟି ରାଶିକୁ କରିବ ସମ୍ପୂର୍ଣ୍ଣ ଭାବରେ ମାଲାମାଲ। ରାଜକୁମାର ଗ୍ରହ, ଯୁବରାଜ ଗ୍ରହ, ବୁଦ୍ଧିକାରକ ଗ୍ରହ, ଜ୍ଞାନକାରକ ଗ୍ରହ, ବ୍ୟବସାୟକାରକ ଗ୍ରହ, ଲେଖନକାରକ ଗ୍ରହ ବୁଧଙ୍କର 26 ଅକ୍ଟୋବର ତୁଳା ରାଶିକୁ ଗମନ ପ୍ରଭାବରେ ଏହି ତିନି ଗୋଟି ରାଶିର ଭାଗ୍ୟରେ ମହାପରିବର୍ତ୍ତନ ଘଟିବ। ତେବେ ଦର୍ଶକ ବନ୍ଧୁ, ବୁଧଙ୍କର ଏହି ରାଶି ପରିବର୍ତ୍ତନ ପ୍ରଭାବରେ ତିନି ଗୋଟି ରାଶି ସମ୍ପୂର୍ଣ୍ଣ ଭାବରେ ମାଲାମାଲ ହେବେ ଏବଂ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଏହା ସତ୍ୟ। ଜ୍ୟୋତିଷ ଶାସ୍ତ୍ର ପ୍ରତ୍ୟେକ ସମୟରେ ଗ୍ରହମାନଙ୍କର ସ୍ଥିତିକୁ ଆଧାର କରି ବିଚାର କରାଯାଇଥାଏ। ଗ୍ରହମାନଙ୍କର ଚଳନ, ବକ୍ରି, ମାର୍ଗୀ ଏସବୁ ସ୍ଥିତିକୁ ପରିଲକ୍ଷିତ କରି ଜ୍ୟୋତିଷ ଶାସ୍ତ୍ରର ବାଣୀ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଯୁବରାଜ ଗ୍ରହଙ୍କ ଶୁଭ ଆଶୀର୍ବାଦରେ ତିନି ରାଶି, ଯେଉଁ ତିନି ଗୋଟି ରାଶିର ଭାଗ୍ୟରେ ମହାପରିବର୍ତ୍ତନ ଘଟିବା ନିଶ୍ଚିତ। ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଗୃହର ନୂତନ ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଯଦି ପୁରାତନ ଗୃହରେ କୌଣସି ପ୍ରକାର ବାସ୍ତୁଦୋଷ ରହିଛି, କୌଣସି ପ୍ରକାରର ଘର ନ ଭାଙ୍ଗି କିପରି ଭାବରେ କେବଳ ଗୋଟିଏ ଛୋଟିଆ ଉପାୟ ଦ୍ୱାରା ନିଜ ଘରକୁ ସଜାଡ଼ି ପାରିବେ ଏବଂ ନିଜ ଜନ୍ମ ଜାତକର ବିଚାର କରିବା, ପିଲାମାନଙ୍କର ଭବିଷ୍ୟତ ବିଷୟରେ ଆଲୋଚନା କରିବା ଏବଂ ନିଜର ଶାରୀରିକ ସୁସ୍ଥତା, କର୍ମମୟ ଜୀବନ, ବୈବାହିକ ଜୀବନ, ଯେଉଁମାନଙ୍କର ସନ୍ତାନ ସନ୍ତତି ହେବାରେ ବାଧା ସୃଷ୍ଟି ହେଉଛି, ସେମାନେ ଥରେ ମାତ୍ର କଲ୍ କରି ନିଜ ବିଷୟରେ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଦୀପାବଳି ପରଠାରୁ ଯେଉଁ ତିନି ଗୋଟି ରାଶିର ମହାପରିବର୍ତ୍ତନ ହେବ, ଅର୍ଥାତ୍ ଗ୍ରହଣ 25 ଅକ୍ଟୋବରରେ ଲାଗୁଛି, 25 ଅକ୍ଟୋବର ପରଦିନ ଅର୍ଥାତ୍ 26 ଅକ୍ଟୋବର ଠାରୁ ବୁଧଙ୍କର ତୁଳା ରାଶିରେ ପ୍ରବେଶ, ପଞ୍ଚଗ୍ରହକୂଟ ସୃଷ୍ଟି ଏବଂ ଏହି ପଞ୍ଚଗ୍ରହକୂଟ ପ୍ରଭାବରେ ଯେଉଁ ତିନି ଗୋଟି ରାଶିକୁ ପୂର୍ଣ୍ଣ ସଫଳତା ମିଳିବ। କେଉଁ କେଉଁ ଦିଗରୁ ମିଳିବ? ପ୍ରଥମତଃ ବ୍ୟକ୍ତିବିଶେଷ ମାନଙ୍କର ଇନକମ୍ ସୋର୍ସ, ରୋଜଗାରକ୍ଷମ ଆପଣଙ୍କୁ ଅତ୍ୟଧିକ ମାତ୍ରାରେ କରେଇବ। ଏଇ ଯେଉଁ ପଞ୍ଚଗ୍ରହ କୂଟ ପ୍ରଭାବ ବିଷୟରେ ଆଗାମୀ କାର୍ଯ୍ୟକ୍ରମରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କେଉଁ ପାଞ୍ଚଟି ଗ୍ରହ 4 ଦିନ ପର୍ଯ୍ୟନ୍ତ ଗୋଟିଏ କ୍ଷେତ୍ରରେ ରହୁଛନ୍ତି ଏବଂ ଏ ପଞ୍ଚଗ୍ରହ କୂଟ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ତେବେ ତୁଳା ରାଶିକୁ ବୁଧଙ୍କର ଚଳନ ପ୍ରଭାବରେ ଯେଉଁ ତିନି ଗୋଟି ରାଶିର ମହାପରିବର୍ତ୍ତନ ହେବ, ସେ ତିନି ଗୋଟି ରାଶି ପ୍ରଥମତଃ ଅର୍ଥଜନିତ ସମସ୍ୟାରୁ ମୁକ୍ତି ଲାଭ ପାଇବେ, ଦ୍ୱିତୀୟତଃ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ, ତୃତୀୟତଃ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଲାଗିଥିବା ଶତ୍ରୁତାର ବିନାଶ ଘଟିବ, ବାକି ଥିବା ଋଣ ପରିଶୋଧ କରିବେ ବ୍ୟକ୍ତିବିଶେଷ ମାନେ। ଆପଣଙ୍କୁ ଯଦି ଆପଣଙ୍କର ଋଣ କାହା ଉପରେ ଥାଏ, ଆପଣ ମଧ୍ୟ ପରିଶୋଧ କରିବାକୁ ସକ୍ଷମ ହେବେ। ନୂତନ ସୁସମ୍ପର୍କ ସୃଷ୍ଟି ହେବ, ନୂତନ ମିତ୍ର ପ୍ରାପ୍ତି ହେବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେଉଛି। ବନ୍ଦ ପଡ଼ିଥିବା ବା ଅଧାରେ ରହିଯାଇଥିବା କାମ ପୁନର୍ବାର ଆପଣ ଆରମ୍ଭ କରିବେ ଏବଂ ଅନେକ ବାକି କାର୍ଯ୍ୟକୁ ଆପଣ ପୂର୍ଣ୍ଣାଙ୍ଗ କରିବାରେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ।
ତେବେ ଦର୍ଶକ ବନ୍ଧୁ, ସେ ଭାଗ୍ୟବାନ ତିନୋଟି ରାଶି। ପ୍ରଥମ ରାଶି କନ୍ୟା ରାଶି। କନ୍ୟା ରାଶିର ଅଧିପତି ବୁଧ ଯେହେତୁ ତୁଳା ରାଶି ଅର୍ଥାତ୍ ମିତ୍ର ରାଶିକୁ ଗମନ କରୁଛନ୍ତି ଏବଂ ଦ୍ୱିତୀୟ ଭାବରେ ରହିବେ, ତେବେ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ଜୀବନରେ ମହାପରିବର୍ତ୍ତନ ହେବା ସ୍ୱାଭାବିକ। ଦ୍ୱିତୀୟ ରାଶିଟି ଧନୁ ରାଶି। ଧନୁ ରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପରିମାଣର ଶୁଭ ଫଳ ମିଳିବ। ଏକାଦଶ ଭାବରେ ପଞ୍ଚଗ୍ରହ କୂଟ ଏବଂ ବୁଧଙ୍କର ଉପସ୍ଥିତି। ତୃତୀୟ ରାଶିଟି କୁମ୍ଭ ରାଶି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଜୀବନରେ ମହାପରିବର୍ତ୍ତନ ଘଟିବ। ଭାଗ୍ୟ ସେମାନଙ୍କୁ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟ କରିବାରେ ସେମାନେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।